ମଉସା ହାର୍ଟଚୋକ୍ ହେଇଗଲା।
ଓହୋ।
ହାର୍ଟଚୋକ୍ ମଉସାଙ୍କର ହେଇଗଲା। ମଉସା ଯିବା 10-9 ବର୍ଷ ହେଇଗଲା। ଚାଲିଗଲା ପରେ ସମସ୍ତେ ଏମିତି ମୁଁ ନିଜ ସ୍ୱାଧୀନ କରିଛି। ଆଜି ଔଷଧ, ଆଜି ମୋ ଦେହର ଭଲ ମନ୍ଦ, ମୁଁ ବନ୍ଧୁବାନ୍ଧବ ଭଉଣୀମାନେ ଆସିଲେ ମୁଁ ଏ ସ୍ୱାଧୀନତା ନିଜ ଗୋଡ଼ରେ ଠିଆ ହେଇକି ମୁଁ ଏଇଟା କରିପାରୁଛି। ତଥାପି ଲୁହ ସରେନି ବାବା, ଲୁହ ବି ଏପର୍ଯ୍ୟନ୍ତ ଚାଲିଛି। ଆଉ କ'ଣ ବା ଭୁଲି ହବ? ଅଧା ଅଙ୍କ ଚାଲିଗଲେ ଆଉ ଅଙ୍ଗ ଗୋଟାଏ କ'ଣ ହୁଏ ସିଏ। ମୁଁ ଏବେ ବି ମାନେ 10 ବର୍ଷ ହେଲା ବି ମୋ ଆଖି ଲୁହ, ଆଖି ଫୁଟିଗଲାଣି, ଅନ୍ଧୁଣି ବି ମୁଁ ହେଇଗଲିଣି।
ଭାଇ, ଓଡ଼ିଆଙ୍କ ପ୍ରାଣ ପଖାଳ।
ପଖାଳ। ତା ପୁଣି ଯଦି 60 ଟଙ୍କାରେ ମିଳୁଛି ନା, ମାନେ କଥା ସରିଲା।
ମାନେ ମୁଁ ଆପଣଙ୍କ କଥା ଧରୁଛି ବୋଲି କହିବେନି, କେବଳ ଆପଣମାନଙ୍କୁ ହସେଇବା ପାଇଁ ମୁଁ ମାଉସୀଙ୍କ କଥା ଧରୁଛି। ଗାଉଣ୍ଡର କହୁଛନ୍ତି, ଆଉ ଗୋଟେ କ'ଣ ସେଟା?
ସାଲାଡ।
ସାଲୁଟୁ। ସତ କଥା ମାଉସୀ।
ମାନେ ଭାବନ୍ତୁନି ଏ ଜିନିଷଟା କିଛି ଠସି ନବା। ଆମ ସେ ପୁରୁଣା ୱାର୍ଡ, ଆମ ମା ମାନେ ଆମ ବୁଢୀ ମା ଥିଲା, ସେ ବି ସେମିତି କହୁଥିଲା।
ଏଇଟା ଆମର ରହିଲା ଛୁଇଁ ଆଳୁ ତରକାରୀ।
ଛୁଇଁ ଆଳୁ, ବଢି।
ବଢି ଦେଇଛନ୍ତି। ଓ ମାଉସୀ, ଏମିତିଆ ଖାଇବା ଟିକେ ଦରକାର, ମନ ଖୋଜୁଥିଲା, ଯାହା ହଉ ଆଜି ମିଳିଗଲା, ବୁଝିଲେ କି? ଆଉ ଇଏ ଆମର ସବୁଠୁ ଓଡ଼ିଶାର ବଡ ନଈ, ନାଁଟା କଣ ଆପଣ ମାନେ କହିବେ? ନଈ କୂଳିଆ ରହିଲା, ଆଉ ନଈ କୂଳ, ସୁଲସୁଲିଆ ପବନ, ତା ସାଙ୍ଗେ
ସାଇଡରେ ବି ଦେଖନ୍ତୁ, ପାହାଡ ଦେଖନ୍ତୁ।
ଭାଇ, ମାନେ କଣ କହିଲେ?
ସେ ମୁହୂର୍ତ୍ତ ପାଇଁ ଆପଣ ହଜିଯିବେ, ଏମିତିଆ ପରିବେଶ।
ମାନେ ହୋଟେଲର କୌଣସି ନାଁ ନାହିଁ। ଭାଇ, ଗୋଟେ ବଢିଆ ଜିନିଷ ଆଜି ଦେଖିବେ। ଦେଖନ୍ତୁ ଚୁଲି ଦେଖିଲେ, ଆଉ କେତିକି ଛୋଟିଆ କୁନି ଚୁଲି। ମାଉସୀ, ଏ ଚୁଲି ଆମ ଘରେ ବି ଅଛି, ବୁଝିଲେ କି?
ଏ ରୋଷେଇ ଆଉ ବାବା କରୁନାହାନ୍ତି ଚୁଲିରେ ବୋହୂମାନେ।
ନାଇଁ, କିନ୍ତୁ ଏବେ ବି ମୋ ବୋଉ ଏ ଚୁଲିରେ ବି ରୋଷେଇ କରୁଛି ଘରେ, ବୁଝିଲେ କି?
ନମସ୍କାର, ଜୟ ଜଗନ୍ନାଥ। ଦାସ ପୁତ୍ର ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଚାଲିଲୁ ଆପଣଙ୍କ ଏରିଆ ଆଠଗଡ଼, କାହିଁକିନା ଆଉ ପୂର୍ବରୁ ଯାଇଥିଲୁ ବାଙ୍କି ଗଲୁ, ଖୋର୍ଦ୍ଧା ସାଇଡ୍ ଗଲୁ, ଆଜି ହବ ଆଠଗଡ଼ରେ ଭିଡିଓ ନା କଣ?
ମାନେ ଆଠଗଡ଼ ପୂର୍ବରୁ ଗୋଟେ ବଢ଼ିଆ ଭିଡ଼ିଓ କରିଥିଲୁ, ନନାଙ୍କ ହୋଟେଲ କରିଥିଲୁ, ଗୋଟେ ବଢ଼ିଆ ଭ୍ୟୁ କିନ୍ତୁ ଭଲ ଆସିଥିଲା। ତ ଆମେ ସେକେଣ୍ଡ ଟାଇମ୍ ଅଛି, ତ ଚେଷ୍ଟା କରୁଛୁ ଗୋଟେ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ଆଉ ମା ଲକ୍ଷ୍ମୀଙ୍କ କୃପାରୁ ଯଦି କମ୍ ପଇସାରେ ଗୋଟେ ଭଲ ଖାଇବା ମିଳିଗଲା ନା, ସତ କଥା କହୁଛି, ବହୁତ ଖୁସି ଲାଗିବ। କାହିଁକିନା ଦାସ ବ୍ରଦର୍ସର ଯୋଉ ପ୍ରୟାସଟା ଅଛି,
ମାନେ କମ୍ ପଇସାରେ ଭଲ ଖାଇବା,
ସେଇଟା ଯଦି ମିଳିଗଲା ତ ଆମକୁ ଲାଗିବ ଭାଗ୍ୟ। ଆଉ ଆପଣମାନଙ୍କୁ ଏତିକି କହିବୁ, ଆଠଗଡ଼ରୁ ଯୋଉ ଭାଇ ଭଉଣୀମାନେ ଦେଖୁଛନ୍ତି ନା, ନିଶ୍ଚୟ ହୃଦୟରୁ ଟିକେ କମେଣ୍ଟ କରିବେ,
ତା ସହିତ ସେୟାର ଟିକେ କରିବେ।
ସେୟାରଟା ମନେ କରି କରିବେ। ଆଉ ଆପଣମାନଙ୍କୁ କିଛି କ୍ଲିପ୍ ଦେଖେଇବୁ ରାସ୍ତାର, ଯୋଉଟାକି ଆମେ ନୂଆ ଗୋଟେ ପ୍ରୟାସ କରିଛୁ, ଟ୍ରାଭେଲ ୱିଥ୍ ଫୁଡ ବ୍ଲଗ। ତ ଆପଣମାନେ ନିଶ୍ଚିତ ଯଦି ଭଲ ଲାଗୁଥିବ ଟ୍ରାଭେଲ ସହିତ ଫୁଡ ବ୍ଲଗ ଦେଖିବା ପାଇଁ, ନିଶ୍ଚୟ କମେଣ୍ଟଟା କରିବେ। ଖାଲି ଭିଉଟା ଦେଖନ୍ତୁ, ସ୍ୱର୍ଗ ପୁରା ଦେଖୁଛନ୍ତି। ଆଉ ଇଏ ଆମର ସବୁଠୁ ଓଡ଼ିଶାର ବଡ଼ ନଈ, ନାଁଟା କ'ଣ ଆପଣମାନେ କହିବେ? ନଈ କୂଳିଆ ରହିଲା, ଆଉ ନଈ କୂଳ, ସୁଲସୁଲିଆ ପବନ, ତା ସାଙ୍ଗେ ଭାଇ, ମାନେ କଣ କହିଲେ, ମାନେ ଏ ଭଳିଆ ଶାନ୍ତି କଣ କହିଲେ, ସତ କଥା କହୁଛୁ, ଟାଉନରେ ରହୁଛନ୍ତି ସତ।
ଦେଖନ୍ତୁ, ପାହାଡ଼ ଦେଖନ୍ତୁ। ଜିନିଷ କ'ଣ, କିଛି ମୁହୂର୍ତ୍ତ ପାଇଁ ଆପଣ ହଜିଯିବେ, ଏମିତିଆ ପରିବେଶ, ଏମିତିଆ ମାନେ ପରିବେଶରେ ଯଦି ଚାଲିବେ ନା,
ମାନେ କିଛି ମୁହୂର୍ତ୍ତ ପାଇଁ ପୁରା ହଜିଯିବେ। କାହିଁ କହୁଛି, ଏପଟେ ଦେଖନ୍ତୁ ପାହାଡ଼, ଏପଟରେ ରହିଲା ନଈ, ଦେଖୁଛନ୍ତି ନଈ କୂଳରେ ପୁରା ରାସ୍ତା ଯାଇଛି ଆଠଗଡ଼କୁ। କି ଭିଉ ଦେଖିଲେ।
ମାନେ ଆପଣଙ୍କୁ ତ ସବୁବେଳେ ଖାଇବା ଭିଡ଼ିଓ ଦେଖାଉ, ତ ମାନେ ଆମେ ଯୋଉ ଲୋକେସନକୁ ଯାଉ ନା, ସେ ଲୋକେସନ ମାନେ ନେଚର ଭ୍ୟୁ ଆପଣଙ୍କ ପାଖରେ ଦେଖାଉ, ସେଇଟା ତ ଆମକୁ ମାନେ ଆନନ୍ଦ ଲାଗେ। ତା ସହିତ ଆପଣଙ୍କୁ ଦେଖିଲେ ଆମକୁ ଟିକେ ଆହୁରି ବେଶୀ ଖୁସି ଲାଗେ ଯେ କି ଆମ ଭିଉଅର୍ସ ଯୋଉ ରହିଲେ ନା, ସେ ଟିକେ ସବୁ ଜିନିଷର ଉପଭୋଗ କରନ୍ତୁ।
ଆଉ ସାଙ୍ଗମାନେ, ଆଠଗଡ଼ର ଇଏ କୋଉ ମନ୍ଦିର ରହିଲା ନିଶ୍ଚୟ କହିବେ। ଆଉ ଗୋଟେ ଜିନିଷ କ'ଣ କହିଲେ, ଇଏ କୋଉ ଗାଁ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣମାନଙ୍କୁ ଆମେ କଥା ଦେଇଥିଲୁ ଆଜି ଆଠଗଡ଼ରେ ଭିଡ଼ିଓ କରିବୁ, କିନ୍ତୁ ଏମିତି ଜାଗାରେ ଆଜି ରହିଲୁ, ବାଧ୍ୟ ରହିବାକୁ ବାଧ୍ୟ। କାହିଁକି ନା ଦେଖେଇଲୁ, ମାନେ ହୋଟେଲର କୌଣସି ନାଁ ନାହିଁ। ଭାଇ ଏଇଟାକୁ ମାର୍କ କଲା, କହିଲା ଆରେ ଦେଖିଲୁ ଦେଖିଲୁ, ମାଉସୀ ଜଣେ ରୋଷେଇ କରୁଛନ୍ତି ଆଉ ଇଏ, କିନ୍ତୁ ଆମେ ସେଇ ଯେଉଁ ନାଁ ନାହିଁ, କିନ୍ତୁ କ'ଣ କାହିଁକି ନା ଆମେ ସବୁବେଳେ କହିଛୁ ଏଇଭଳିଆ ଯେଉଁ ଛୋଟ ଛୋଟ ହୋଟେଲ ନା, ସ୍ୱାଦ ନିଆରା।
ଆଉ ସବୁଠୁ ବଡ଼ କଥା, ଆଜି ଆଠଗଡ଼ ତ ଯାଇପାରିଲିନୁ, କଟକରେ ଭିଡ଼ିଓ। ଆଉ ଭିତରକୁ ଯିବା, କ'ଣ କେମିତି କ'ଣ ପ୍ରିପାରେସନ୍ ରହୁଛି ପୁରା ଦେଖିବା। ମାଉସୀ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ସେମିତି ବାବା, ଦୁଃଖ ସୁଖ ସବୁ ତ ଲାଗି ରହିଛି, ଆଉ କଣ କରିବା?
ସେଇ ତ ସଂସାର ଆଉ, ନା କଣ?
ସେଇ ତ ସଂସାର, ଆଉ କଣ କରିବା ବାବା?
ଏଇଟା କ'ଣ ଚାଲିଛି?
ଏଇଟା ଭଜା ଚାଲିଛି ବାବା।
ଏଇ ଗୋଟେ ବଢିଆ ଜିନିଷ ଆଜି ଦେଖିବେ। ଦେଖନ୍ତୁ, ଚୁଲି ଦେଖିଲେ, ଆଉ କେତିକି ଛୋଟିଆ କୁନି ଚୁଲି। ମାଉସୀ, ଏ ଚୁଲି ଆମ ଘରେ ବି ଅଛି, ବୁଝିଲେ କି?
ଏ ରୋଷେଇ ଆଉ ବାବା କରୁନାହାନ୍ତି ଚୁଲିରେ ବୋହୂ ମାନେ।
ନାଇଁ, କିନ୍ତୁ ଏବେ ବି ମୋ ବୋଉ ଏ ଚୁଲିରେ ବି ରୋଷେଇ କରୁଛି ଘରେ, ବୁଝିଲେ କି? ଏଇଟା କ'ଣ ପ୍ରିପାରେସନ ଚାଲିଛି ବା ମସଲା?
ଏଇଟା ମାଛ ବାବା।
ମାଛ, କେବଳ ମାଛ?
ମାଛ, ଏଇଟା ଖାଲି ମାଛ ମସଲା ହଉଛି। ମାଛ ମସଲା କଷା ହଉଛି, ତାପରେ ସୋରିଷ ବଟା ଦିଆହବ ଆଉ।
ଆଉ ଏ ଯୋଉ ହଁ, ଆଉ ଏ ଚୁଲିଟା ଦେଖିଲି, କେଡେ ଚୁଇଁ ଚୁଲି ନାଇଁ କି? ନାଇଁ, ଇଏ ମାଉସୀ, ସବୁ କଣ ଏଇ କାଠ ଚୁଲିରେ ସବୁ ରୋଷେଇ?
ସବୁ ମୁଁ କାଠ ଚୁଲି। ମତେ ଗ୍ୟାସ ହିଟର ରୋଷେଇ ଆସେନି, ମୁଁ ଚୁଲିରେ ସବୁବେଳେ କରିବି। ମତେ ଚୁଲିରେ 50 ପ୍ରକାର କୁହ କରିଦେବି, କିନ୍ତୁ ମତେ ଗ୍ୟାସରେ ରୋଷେଇ ଆସିବନି।
ମାନେ ସତ କଥା କହୁଛୁ, ଆଜି ଏତେ ଖୁସି ଲାଗୁଛି ଯେ ଆମର ଭାଗ୍ୟ ଏଇଭଳିଆ ହୋଟେଲରେ ଆମେ ଭିଡ଼ିଓ କରିପାରୁଛୁ। କାହିଁକିନା ଏମିତିଆ ଗୋଟେ ହୋଟେଲ ଆମେ କରିଥିଲୁ ପୁରୀରେ, ଅନ୍ନପୂର୍ଣ୍ଣା ମାଉସୀଙ୍କର। ଆପଣଙ୍କ ନାଁଟା କୁହନ୍ତୁ।
ନଳିନୀ ସାହୁ।
ସିଏ ହେଲେ ଅନ୍ନପୂର୍ଣ୍ଣା ମାଉସୀ, ଆପଣ ହେଲେ ନଳିନୀ ମାଉସୀ ନା?
ନାଇଁ, ଆମେ ଆଉ ଗୋଟେ କଟକରେ ବି ଭିଡ଼ିଓ କରିଥିଲେ।
ହଁ, ନାଇଁ, ଆପଣଙ୍କର ଏଠି ହୋଟେଲ କେତେ ଦିନ ହେଇଗଲା?
ତଥାପି ମଉସା ଥିଲାବେଳେ ମୁଁ ଦୋକାନ କରିଥିଲି। ତାପରେ ବନ୍ଦ ବାନ୍ଦ ହେଇଗଲା। ତା ପଛରେ ବେପାରୀ ମାନେ ମୋର ସବୁ ଦୁଃଖୀ ଲୋକ, ଯୋଉ ଲେବର ମାନେ ଖାଇବେ କମ ପଇସା, 60 ଟଙ୍କା, ମାନେ ଯୋଉ ରାଜମିସ୍ତ୍ରୀ ସାଙ୍ଗେ କାମ କରିବାକୁ ଯାଉଛନ୍ତି, ହୋଟେଲରେ ଖାଇଲେ 80, 90, 100 ଦେବେ। ମୁଁ କମ 60 ଟଙ୍କା ତାଙ୍କୁ ଦିଏ।
ଆରେ ବାह।
କିନ୍ତୁ ସିଏ ଆସିକି ଶାନ୍ତିରେ ବି ଖାଆନ୍ତି। ମୁଁ ପଇସାକୁ ବି ଧରେନି, ମାନେ 10 ଟଙ୍କା ଲାଭ ଦରକାର ନାହିଁ ମୋର, 5 ଟଙ୍କା ଦରକାର।
ମାନେ ଗୋଟେ କଥା କହିବି, ନଳିନୀ ମାଉସୀ ହଉଛନ୍ତି ଗରିବର ସାଥୀ।
ଗରିବର ସାଥୀ ବାବା। ଏମିତି ଗରିବର ସାଥୀ ହେଇକି ମୋ ଜୀବନଟା ଜୟ ଜଗନ୍ନାଥ ନେଇଯାଆନ୍ତୁ, ଆଉ ମୋର ଧନ ଦୁନିଆ କିଛି ଦରକାର ନାହିଁ।
ମାଉସୀ, ଇଏ ଆମର ରହିଲା କୁନି ହୋଟେଲର କୁନି କୁନି ଆଇଟମ ନା କଣ? କଣ କଣ ଆରମ୍ଭରୁ କହିଦେଲେ, ଭାତ ପାଖରୁ।
ଭାତ।
ଏଇଟା ଉଷୁନା ଭାତ ରହିଲା, ଅରୁଆ ରହୁଛି?
ନା।
ଡାଲି ଏଇଟା?
ଡାଲି।
ଘାଣ୍ଟିଲେ ଡାଲି ହାଣ୍ଡିଟା ବି ଦେଖନ୍ତୁ, ବଢିଆ ଆଉ କଣ। ତାପରେ ଏଇଟା ଆମର ଶାଗ ଭଜା।
ଶାଗ ଭଜା, ମୂଳା।
ଏ ଶାଗ ଭଜା କଣ କଣ ଦେଇଛନ୍ତି କି?
ମୂଳା, ଯୋଉ ମୂଳା ଶାଗ, ତାପରେ ଆଳୁ, ପିଆଜ, ରସୁଣ ପଡିକି।
ଓହୋ, ଇଏ ମୂଳା ପତ୍ର ଦେଇକିରି କରିଛନ୍ତି? ଆଁ, କୋଶିଳା ନୁହଁ?
ନା।
ଓହୋ ହୋ, ତାପରେ?
ଆଉ ଏଇଟା ହଉଛି ବନ୍ଧାକୋବି, ଏଇ ଯୋଉ ମୂଳା ଭଜା, ମୂଳା ଆଳୁ ଆଉ ହେଇନି, ସୋୟାବିନ ବଡି ତରକାରୀ ହବ।
ବେସର ଦିଆ।
ଆଉ ଛୁଇଁ ଆଳୁ ତରକାରୀ ତ ଥୋଇଛି ଆଉ।
ଏଇଟା ଆମର ରହିଲା ଛୁଇଁ ଆଳୁ ତରକାରୀ।
ଛୁଇଁ ଆଳୁ, ବଢି।
ବଢି ଦେଇଛନ୍ତି? ଓ ମାଉସୀ, ଏମିତିଆ ଖାଇବା ଟିକେ ଦରକାର, ମନ ଖୋଜୁଥିଲା, ଯାହା ହଉ ଆଜି ମିଳିଗଲା, ବୁଝିଲେ କି? ଏଇଟା କଣ ରହିଲା କୁଣ୍ଡରେ ଆମର?
ଏଇଟା ରହିଲା ବା ମାଛ ଝୋଳ।
ମାଛ ଝୋଳଟା ନାଇଁ?
ହଁ।
ହୁଁ ହୁଁ ଏଇଟା ରହିଲା ମାଛ ପିସ୍ ରହିଲା ନାଇଁ?
ହଁ।
ହୁଁ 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 ମାଉସୀ, ବହୁତ ବଢିଆ ଲାଗିଲା ଏଇ ଯୋଉ କୁନି ହୋଟେଲର କୁନି କୁନି ଆଇଟମ ସବୁ।
ହଁ ବାବା।
ମାଉସୀ, ଏ ମସଲାରେ କଣ କଣ ସବୁ ଦେଇଛନ୍ତି ବା?
ଭଲ। ମସଲା ସବୁ ମେଥି ପତ୍ର ଆଉ କରି ପାଉଡର ସବୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବଟା ମସଲା ବି ଦିଆହେଇଛି ସବୁ।
ଏଇ ଗ୍ୟାସ କଣ ଆପଣଙ୍କୁ ଛୁଇଁଲାନି ନା କଣ?
ମତେ ଗ୍ୟାସରେ ରୋଷେଇ ଆସେନି ବାବା।
ଓହୋ, ଗ୍ୟାସ ଲଗେଇବା ପାଇଁ।
ମୁଁ ଲଗେଇ ଆସେନି ବି, ରୋଷେଇ ବି ଆସେନି। ଗ୍ୟାସ ଲଗେଇଲାକୁ ମତେ ଡର।
ବୋଉ ଭଳିଆ କହିଲେଣି। ସିଏ କଣ କରିବ, ଯେତେ ଗ୍ୟାସ ଇଏ କରନ୍ତୁ, ଗ୍ୟାସ ଛୁଇଁବନି।
ମତେ ଆସିବନି।
ଘରେ ଥିଲେ ବି ଲଗେଇବାକୁ ଡରିବ।
ମତେ ଡର ଲାଗେ ବା ଗ୍ୟାସ ଏମିତି ଯୋଉ ଲଗେଇଲା ବେଳକୁ କାଳେ ପୋଡି ହେଇଯିବି କି, ମତେ ଭାରି ବା। ମୋ କତିରେ ଗ୍ୟାସ ଅଛି, ହେଲେ ମତେ ଲଗେଇ ଆସିବ।
ହଁ ହଁ
ମୋ ଭଉଣୀ ମାନଙ୍କ ଘରୁ କଟକ ଯିବି, କହିବେ ବହୁତ ଲଗଉନୁ। ମୁଁ କହିବି ମୁଁ ଶିଖିପାରିବିନି, ମୋର ଚୁଲି ଭଲ ମୁଁ।
ମାଉସୀ, ସମସ୍ତେ କୁହନ୍ତି ହୋଟେଲରେ ଖାଇଲେ ଦେହ ଖରାପ ହୁଏ ନା, ଆପଣଙ୍କ ପାଖରେ ଖାଉଥିବା ଲୋକଙ୍କ ଦେହ ଖରାପ ହୁଏ ନା ନାଇଁ?
ନାଇଁ ବାବା, ସେଇ ତ ହୋଟେଲରେ ଖାଇବେନି ବୋଲି ଲେବର ମାନେ କହିବେ ଆମେ ନାନା ଦୋକାନରେ ତେଲ ମସଲା। ବାବୁ ମାନେ ବି ଯୋଉମାନେ ଜାଣିଲେଣି ଆସନ୍ତି, କହିବେ ଝିଅ ଖାଇବା ଅଛି? ମୁଁ କହିବି ହଁ। କମ୍ ମସଲା ତେଲ ବୋଲି ଡାଇବେଟିସ୍, ବ୍ଲଡ଼ ପ୍ରେସର, ମାନେ ବିଭିନ୍ନ ପ୍ରକାର ଯୋଉ ଇଏ ବାହାରୁଛି, ମୋର ସେଇ କମ୍ ତେଲ ବୋଲି ଆସନ୍ତି ସବୁ ଖାଇବା ପାଇଁ।
ଓ, ସେଇଥିପାଇଁ ସମସ୍ତେ ଭଲ ପାଇ ଦିଅନ୍ତି।
ଭଲ ପାଏ। କାଲି ସୋମବାର ସାଧା।
ସାଧା।
ଆଳୁ ଚଟୁଣି ହବ, କଲରା ଆଳୁ ଚିପ୍ସ ଟିକେ ହବ, ସାଧା ତରକାରୀ, ବୁଟ ତରକାରୀ ହଉ କି କାବୁଲ ବୁଟ ତରକାରୀ ହଉ, ଡାଲି ହବ, ଟିକେ ଖଟା ହବ, ନହେଲେ ସାଲୁଟ ପ୍ରାୟ ହଉଛି।
ମାନେ ଆମିଷ କହିଲେ କେବଳ ମାଛ?
ମାଛ, ଚିକେନ କରେ, ଅଣ୍ଡା କରେ, ଯେମିତି ବରାଦ।
ଆଜି କଣ ଚିକେନ ଅଛି?
ନାଇଁ ନାଇଁ।
ମାଉସୀ, ସାଲୁଟ କଣ ବା?
ସାଲୁଟ ମାନେ କଣ? ମାନେ ପିଆଜ, ବିଲାତି।
ନାଇଁ, ସାଲାଡ ତ ଆମେ ଜାଣିଥିଲୁ।
ହଁ, ତମେ ସେ ଇଂଲିଶରେ କହିବ, ମୁଁ ଓଡିଆରେ କହୁଛି। ଆଉ ଆଜିକାଲି ଯୋଉ ସାଲୁଟ, ଆମ ପିଲାବେଳେ ଆମେ କଣ ସାଲୁଟ ଖାଇଥିଲୁ? ଏବେ ତ ସାଲୁଟ ସେକାଶେ ଛୁଆ କହୁଛନ୍ତି, ଲୋକ କହୁଛନ୍ତି, "ଆଉ ନାନା, ଆଜି କଣ କରିନୁ, ବିଲାତି ସାଲୁଟ ହେରିକା କରିନୁ?" ହଁ, କରିଛି।
ସାଲୁଟ।
ତମେ ଛୁଆ ମତେ।
ଏଇଟା ଆଗ ଆଳୁ ଦେଲେ, ଆଳୁ ପରେ?
ଆଳୁ ଛଣା ହେଇଛି ତ।
ହଁ ହଁ
ମସଲା ତାପରେ କଷା ହବ ଆଉ। ହଁ, ନଳଟା ଆଣିଲୁ ପୁଅ।
ଜଲା ଜଲା ଜଲା।
ଓ, ମସଲା ଉପରେ ଦେଲେ ବେସର ନାଇଁ କି? ତାମାନେ ବେସର ଦିଆ ମସଲା ରହୁଛି ଆଉ, ନାଇଁ କି? ମାନେ ଲୋକ ଦିଟା ସ୍ୱାଦ ପାଇଯିବେ ମାଉସୀ। ହଁ, ବେସରରେ ବି ସ୍ୱାଦ ରହିଲା ଆଉ ମସଲା ବି ରହିଲା।
ମଉସା ମୋତେ ରୋଷେଇ ଶିଖେଇଛନ୍ତି। ମଉସା ଥିଲେ ସେତେବେଳେ ରୋଷେଇଆ ଆମର ଗୁଡ଼ିଆ ହାର। ସେ ରୋଷେଇକି ଯାଆନ୍ତି। ତାପରେ ଏମିତି ହାଉଲେ ହାଉଲେ, ସେତେବେଳେ ବି ଏଠି ମାନେ କି ହୋଟେଲ ଫୋଟେଲ ବେଶୀ ନଥିଲା। ତାପରେ ଏମିତି ଅରଡ଼ ଆସୁ ଆସୁ ଏମିତି କରୁ କରୁ ହାଉଲେ ହାଉଲେ ମୁଁ ସବୁ ରୋଷେଇ କଲି ଆଉ।
ନାଇଁ, ଏବେ କଣ ଏକୁଟିଆ ସବୁ ନା କିଛି ସାହାଯ୍ୟ କିଏ
ଏକୁଟିଆ ହେଇଠି କରୁଛି, ହେଇଠି ଏକୁଟିଆ ରୋଷେଇ ବାସରେ ମୁଁ ଏକୁଟିଆ।
କଟା ବଡା ବଟା ସବୁ କିଛି।
ବଟା ବାଟନ୍ତି ଛୁଆ, ମସଲା ଦେଇ ଦିଅନ୍ତି ମୋତେ। ଗ୍ରାଇଣ୍ଡରରେ ବି ବାଟି ଆସେନି, ଶିଳରେ ବାଟି।
କଣ କଣ ସେଟା?
ଗାଉଣ୍ଡର କଣ ବା?
ହଁ ମ, ଏଇ ଯୋଉ ଗ୍ରାଇଣ୍ଡର ମତେ ଶିଳରେ ମତେ ବାଟେ, ମତେ ଆସେନି ଏଥିରେ ବାଟିବାକୁ ବାଟି।
ନାଇଁ, ଶିଳ ବଟାଟା ଭଲ ନା। ସ୍ୱାଦ ଟିକେ ଅଧିକ ହବ।
ହଁ, ଶିଳ
ସତ କଥା କହୁଛି ମାଉସୀ, ମାନେ ଏତେ ଖୁସି ଲାଗିଲା, ମାନେ ମୁଁ ଆପଣଙ୍କ କଥା ଧରୁଛି ବୋଲି କହିବେନି, କେବଳ ଆପଣମାନଙ୍କୁ ହସେଇବା ପାଇଁ ମୁଁ ମାଉସୀଙ୍କ କଥା ଧରୁଛି। ଗାଉଣ୍ଡର କହୁଛନ୍ତି, ଆଉ ଗୋଟେ କଣ ସେଟା?
ସାଲାଡ।
ସାଲୁଟୁ। ସତ କଥା ମାଉସୀ।
ମାନେ ଭାବନ୍ତୁନି ଏ ଜିନିଷଟା କିଛି ଠସି ନବା। ଆମ ସେ ପୁରୁଣା ୱାର୍ଡ, ଆମ ମା ମାନେ ଆମ ବୁଢୀ ମା ଥିଲା, ସେ ବି ସେଠି କହୁଥିଲା।
ମାନେ ଗୋଟେ ଜିନିଷ କଣ କହିଲେ, ଆପଣମାନେ କିଛି କମେଣ୍ଟ କରିବେ ଯେ ମାଉସୀଙ୍କ କଥାକୁ କାହିଁ ଧରୁଛନ୍ତି। ଏକଥା ନୁହେଁ, କେବଳ ଆପଣମାନଙ୍କ ମୁହଁରେ ଟିକେ ହସ ଦେବା ପାଇଁ, ନାଇଁ କି ମାଉସୀ? ଯେହେତୁ ଭଲ ଲାଗୁଛି ଆଉ ଏତେ ଖୁସି ମିଜାଜ ଲୋକ, ଭଗବାନ। ମାଉସୀ, ଆମେ ଧବଳେଶ୍ୱର ଠାକୁରଙ୍କୁ ଡାକୁଛୁ, ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ଦୀର୍ଘାୟୁ କରନ୍ତୁ ଆଉ ସୁସ୍ଥ ବି ରଖନ୍ତୁ, ବୁଝିଲେ କି? କାହିଁକିନା ଏ ଭଳିଆ ଲୋକ ନା ବିରଳ।
ଚାଲିଗଲା ପରେ ସମସ୍ତେ ଏମିତି ମୁଁ ନିଜ ସ୍ୱାଧୀନ କରିଛି। ଆଜି ଔଷଧ, ଆଜି ମୋ ଦେହର ଭଲ ମନ୍ଦ, ମୁଁ ବନ୍ଧୁବାନ୍ଧବ ଭଉଣୀମାନେ ଆସିଲେ ମୁଁ ଏ ସ୍ୱାଧୀନତା ନିଜ ଗୋଡ଼ରେ ଠିଆ ହେଇକି ମୁଁ ଏଇଟା କରିପାରୁଛି। ଯେତେ ଦିନ ଗୋଡ଼ ହାତ ବାବା ଚଳୁଥିବ, ସବୁବେଳେ କ'ଣ ସମାନେ? ତମେ ବାବା କହିକି ଯିବ କ'ଣ ମଣିଷ କ'ଣ ହବା ଆମେ କହିପାରିବା? ଯୋଉ ଯାଏ ହାତ ଗୋଡ଼ ଠାକୁର ଚଳଉଛନ୍ତି, ସେ ଯାଏ ମୋର ଏ ସଂସ୍ଥାଟା ସେମିତି।
ମଉସା କେମିତି କଣ?
ମଉସା ହାର୍ଟଚୋକ ହେଇଗଲା।
ଓହୋ।
ହାର୍ଟଚୋକ ମଉସାଙ୍କର ହେଇଗଲା। ମଉସା ଯିବା 10-9 ବର୍ଷ ହେଇଗଲା, 10 ବର୍ଷ।
ସେ ସମୟ କେମିତି ଥିଲା?
ସେ ସମୟ ବହୁତ ବାବା ଦୁଃଖ। ମୁଁ ଏ ପିଲାମାନଙ୍କୁ, ମୋର ଏ ଗାଁ, ମୁଁ ଏ ଗାଁର ଝିଅ, ସମସ୍ତିଙ୍କ ମୁହଁକୁ ଚାହିଁକି ମୁଁ ଦିନକାଳ କାଟିଯାଏ। ତଥାପି ଲୁହ ସରେନି ବାବା, ଲୁହ ବି ଏପର୍ଯ୍ୟନ୍ତ ଚାଲିଛି। ଆଉ କ'ଣ ବା ଭୁଲି ହବ?
ନା।
ଅଧା ଅଙ୍କ ଚାଲିଗଲେ ଆଉ ଅଙ୍ଗ ଗୋଟାଏ କ'ଣ ହୁଏ ସିଏ।
ଅଧା
ମୁଁ ଏବେ ବି ମାନେ 10 ବର୍ଷ ହେଲା ବି ମୋ ଆଖି ଲୁହ ଆଖି ଫୁଟିଗଲାଣି, ଅନ୍ଧୁଣି ବି ମୁଁ ହେଇଗଲିଣି। ଆଉ କ'ଣ କରିବା ବାପା? ବହୁତ କଷ୍ଟ କରିଛି ବାବା ଏ ଘର ଦି ବଖରା କରିବାକୁ, ବହୁତ କଷ୍ଟ।
ଆଜି କେତେ ଖୁସି ଅଛନ୍ତି ଭିଡିଓ?
ବହୁତ ଖୁସି। ମାନେ ମୁଁ ସବୁବେଳେ ଭଲ ପାଇବେ କ'ଣ, ମୁଁ କର୍ମଟା କରିଚାଲିଛି, ମୋତେ 5 ଜଣ ମାନେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ
ନାଇଁ, ଆପଣଙ୍କୁ 5 ଜଣ ନୁହଁ ମାଉସୀ, ଆଜି ସାରା ଓଡିଶା ଭଲ ପାଇବା ଦବ।
ହଁ, ସେତିକି।
ଏଇଠିକି ଅନାନ୍ତୁ। ଇଏ ହେଲେ ଏ ଯୋଉ ଦେଖୁନାହାନ୍ତି, ଇଏ ସାରା ଓଡିଶା ଆଜି ଦେଖିବ। କଣ କହିବେ ଦାସ ବ୍ରଦର୍ସ ଯୋଉ ଭିଡିଓ କରିଲେ ଆଜି ଆପଣଙ୍କର?
ପ୍ରଭୁ ତାଙ୍କୁ ସେମିତି ଭଗବାନ ଭଲରେ ରଖନ୍ତୁ। ଆଉ କ'ଣ କହିବା?
ନାଇଁ, ଖୁସି ନା ନାଇଁ ଭିଡିଓ ହଉଛି?
ବହୁତ ଖୁସି, ବହୁତ ଖୁସି ବାବା। ଯେତିକ କଲ, ମୋତେ ବି ଭୟ ଥିଲା। ମୁଁ କହିଲି କାଳେ ମୁଁ ତ ଏ ବିଷୟରେ କିଛି ଜାଣିନି ନା
ନାଇଁ, ଆକ୍ଚୁଆଲି ଯେତେବେଳେ ଆମେ ଆସିଲୁ, ପଚାରିଲୁ ମାଉସୀ ଆମେ ଭିଡିଓ କରିବୁ, ସିଏ ବି ଡରିଗଲେ ଯେ କଣ ଭିଡିଓ କଣ ନାହିଁ।
ହଁ ହଁ
ତାପରେ ଯେତେବେଳେ ଆମେ ବୁଝେଇଦେଲୁ ମାଉସୀଙ୍କି, ଏବେ ଡର ପଳେଇଲା। ତାପରେ ଏତେ ବଢିଆ କଥା ହେଲେ, ଯେମିତି ପୁରା ମା ପୁଅ କଥାବାର୍ତ୍ତା ଚାଲିଛି ପୁରା, ନା କଣ? ଏଟା ଲୁଣ ଆସିଲା ଆମର।
ଏ ମେଥି ପତ୍ର ପଡ଼ିଲା।
ଏଇଟା ଆସିଲା ମେଥି ପତ୍ର।
ହେଲା ଏ ବାବା, ଆଉ କ'ଣ କରିବା?
ଏଇଟା କଣ ଦେଲେ ଦେଖେଇଲେ?
ଏଇଟା ଗୋଟେ ମସଲା ଗୁଣ୍ଡ।
ହାତ ତିଆରି?
ହଁ, ଏଇଟା ଗୁଣ୍ଡ କରା।
କଣ ଦେଇଛନ୍ତି ଏଥିରେ ଦେଖେଇଲେ ମାଉସୀ?
ଏଇଟା ଡାଲଚିନି। ଡାଲଚିନି ଆଉ ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ ଯୋଉ ଗୋଲମରିଚ।
ହଁ ହଁ
ଢାବା ମାନଙ୍କରେ କ'ଣ କରିଦଉଛନ୍ତି, ପୁଳାଏ ବଳିଲେ ଫ୍ରିଜରେ ରଖିଦେଲେ, ତାର ଦିନ ତମକୁ ଗରମ କରିକି ଦେଲେ ତମେ ଆମ୍ବିଳା ଫ୍ରିଜ ରଖିଲେ ବି ମୁଁ ନଷ୍ଟ କରେନି।
କାଇଁ, ଆପଣ କଣ ଫ୍ରିଜ ରଖିନାହାନ୍ତି?
ମୋର ଆଜି ଅଳ୍ପ ହେଇଛି, ମୋର ଅଳ୍ପ ଖାଇବି।
ଓହୋ, ଅଳ୍ପ ରାନ୍ଧିଲେ ସରେଇ ଦେଲେ ପାଇଲେ।
ମୋର ସାରିଦେଲେ ଗଲା।
ଗୋଟେ ଟାଇମ୍।
ଗୋଟେ ଟାଇମ୍, ଆଉ ଦି ଓଳି ନାହିଁ। ହଁ, ଗୋଟେ ଓଳି।
ମାଉସୀ, ଆମକୁ ଆଜି ପଖାଳରେ କଣ ଖୁଆଇବେ?
ଓଲ। କ'ଣ ଖୁଆଇବା? ଯଦି କହିବ ମାଛ ଭଜା ଖାଇବ, ଆଉ ଛୁଇଁ ଆଳୁ ବଡ଼ି ତରକାରୀ ଖାଇବ, ମୂଳା ଆଳୁ ଭାଜିଛି ତାକୁ ଖାଇବ, ଆଉ ମୂଳା ଭଜା ହେଇଛି, ଖାଇବ?
ଆଉ ଶାଗଟା?
ଶାଗ, ମୂଳା ଶାଗ ଆଳୁ ଭଜା ହେଇଛି ବା।
କାହିଁକିନା ଶାଗଟା ଗୋଟେ ମାନେ ତାର କମ୍ବିନେସନ ଅଲଗା, ନାଇଁ କି?
ହଁ, ପଖାଳ।
ମାଉସୀ, ଶୁଖୁଆ ରଖନ୍ତି ନା ନାଇଁ?
ହଁ, ଶୁଖୁଆ ଭଜା କରେ। ଆଜି ଭାଜିବି ଶୁଖୁଆ ଭଜା, ଆମେ ଖାଇବୁ। ଲୋକ ଯିଏ ଖାଇବାକୁ ପ୍ରାୟ ଛୁଆ ତ ଶୁଖୁଆ ଭଜା ନାଜ ଲାଗିବ କହିବାକୁ। ଆଉ ଛୁଆ ଶୁଖୁଆ ଭଜା
ନାଇଁ, ଶୁଖୁଆ ପଖାଳ ଯଦି ଜଣେ ଖାଇଲା, କେତେ ଟଙ୍କା ରହିବ?
ସିଏ କିଏ ଶୁଖୁଆ ଭଜା ଖାଉଛି ବାଳୁଙ୍ଗା?
ତଥାପି ଶୁଖୁଆ ପଖାଳ?
ଯିଏ ଖାଉଥିବ, ମୁଁ କହିବି, "ପୁଅ, ଶୁଖୁଆ ଖାଇବୁ?" "ହଁ ମା, ଦେ ନାନା କରୁଛୁ ଟିକେ ଦେ।" ସେମିତି।
କହିବାକୁ ଗଲେ ହୋଟେଲ ମାନେ ଦେଶୀ ହୋଟେଲ।
ମୋର ଘରୋଇ ରୋଷେଇ।
ଘରୋଇ ରୋଷେଇ ଗୋଟେ ଜିନିଷ କ'ଣ ମାନେ ସେମିତି ଆମର ହୋଟେଲରେ ଯେମିତି ସବୁଦିନ ସବୁ ଭେରାଇଟିର ଥାଏ, ସେମିତି କିଛି ନାହିଁ। ମାନେ ମାଉସୀ କିଛି ଅର୍ଡ଼ର ଆସିଲେ ସେ ସେଇ ହିସାବରେ ବନାନ୍ତି।
ଆଉ ଦାସ ବ୍ରଦର୍ସ ତରଫରୁ ଆମେ ଗୋଟେ ରିକ୍ୱେଷ୍ଟ କରିବୁ, ଏଇଟା ଗୋଟେ ଫୁଡ୍ ବ୍ଲଗ ଭାବିବେନି, ଏଇଟା ଗୋଟେ ହେଲ୍ପ। ଆଉ ମାଉସୀଙ୍କ ମୁହଁରେ ହସ ବୋଧେ ଆମ ଦାସ ବ୍ରଦର୍ସ ବୋଧେ ଭାବୁଛୁ ଭାଗ୍ୟବାନ ଆଜି ଯେ ଏଭଳିଆ ଲୋକଙ୍କ ଭିଡ଼ିଓ ଆମେ କରିପାରୁଛୁ। ଏଇଟା ଗୋଟେ ଫୁଡ୍ ବ୍ଲଗ ଭାବିବେନି, କେବଳ ଗୋଟେ ଭଲ ପାଇବା ଭିଡ଼ିଓ, ନା କ'ଣ ମାଉସୀ? ନାଇଁ କି? କାହିଁକି ନା ଏଠି ସ୍ୱାଦ ନୁହେଁ, ଏଠି ଭଲ ପାଇବା। ହଁ ଲୋ ବା ଯୋଉ କହୁନାହାନ୍ତି, ଏ ଆତ୍ମା ଶାନ୍ତି ଭାଇ, ଆଉ କିଛି ଦରକାର ନାହିଁ, ସତ କଥା। ଏ ଯୋଉ
ମାନେ ସେମିତି ଭଲ ଭଲରେ ଠାକୁର ତମକୁ ରଖନ୍ତୁ।
ହେଲା କାହିଁକି ନା ଏଇ କଥା ଗୋଟେ ଆମର କଟକରେ ଯୋଉ ପଖାଳ ଭିଡ଼ିଓ କରିଥିଲୁ, ସେଠି ସିଏ ବି ଏମିତି କହୁଥିଲେ ଜଣେ ମଉସା, "ହଁ ବାବା, ହଁ ବାବା", ଆଉ ଇଏ "ହଁ ଲୋ ବା"।
କିଛି ନାହିଁ।
ବହୁତ ବଢ଼ିଆ ଲାଗିଲା ଭାଇ। ଏଇଭଳିଆ ଭିଡ଼ିଓକୁ ଯଦି ଆମେ ସପୋର୍ଟ ନ କରିବା ନା, ଆଉ କ'ଣ କରିବା କହିଲେ ଭାଇ? ବଡ଼ ବଡ଼ ହୋଟେଲ ତ ସମସ୍ତେ ଯାଉଛନ୍ତି, ନା କି ମାଉସୀ? ଭାଇ, ଇଏ ଆମର ଏଇ ଝୁମ୍ପୁଡ଼ି ହୋଟେଲକୁ ଆମ ଭିଉଅର ମାନଙ୍କ ଭଲ ପାଇବା ବାସ୍। କାହିଁକିନା ଆପଣମାନଙ୍କ ଭଲ ପାଇବା ମୋତେ ମାଉସୀ ସତ କଥା କହୁଛି, ଆମ ଭିଉଅର ନା ଯେଉଁମାନେ ଦର୍ଶକ ରହିଲେ, ସେମାନେ ପୁରା ଖୁସି। ସିଏ କହୁଛନ୍ତି ଯେ ଏମିତିଆ ଲୋକଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, ଆଠୁ ବଡ଼ ଜିନିଷ ଆଉ କିଛି ନାହିଁ। ମାଉସୀ, ଆମ ପଟ ଚୁଲିରେ ତିନିଟା ଝୁଙ୍କା ଥାଏ ନା ଝିଙ୍କା କହନ୍ତି? ଝିଙ୍କା। କିନ୍ତୁ ଆପଣଙ୍କର ଚାରିଟା ଝିଙ୍କା ରହୁଛି।
ଚାରିଟା ହେଲା ଭଲ। ଚାରିଟିକିଆ ହେଲେ କ'ଣ ହେଲା, ମାନେ ତିନିଟିକିଆ ହେଲେ ମାନେ ଚାରିଟିକିଆ ହେଲେ ମାନେ ଆମକୁ ସୁବିଧା, ଚାରିଟିକିଆ ହେଲେ ରହିବ।
କିନ୍ତୁ ଗାଁରେ କିନ୍ତୁ ଆମ ପଟେ କିନ୍ତୁ ତିନିଟା ଝିଙ୍କା କରନ୍ତି, ଯେମିତିଆ ଚୁଲି ହଉ, ଯେତେ ବଡ଼ ଚୁଲି ହଉ।
ନାଇଁ, ମୁଁ ଚାରିଟା କରେ, ଯେତେବେଳେ କରିଛି ମୋର ଚାରିଟା ଝିଙ୍କିଆ, ଚାରିଟିକିଆ ହେଲେ ସୁବିଧା।
ଆମର ପଖାଳ କଂସା ମାଉସୀ ଆସିଗଲା ନା କଣ?
ହଁ ଆଜ୍ଞା।
ଆଉ ଇଏ ବି ଖରା ବି ଯୋଉ ଭଳିଆ ହେଲାଣି, ନାଇଁ କି?
ପୁରା ବେଲାଇ ପଖାଳ ହେଇ, ପୁରା ବେଲା ପଖାଳ।
ଆ ଡିମାଣ୍ଡ ମାଉସୀ ଏବେ ବଢିଯିବ ପୁରା।
ବଢିଯିବ, ଖରା ଦିନ ଆଇଲାଣି, ସବୁ ଦହି ପଖାଳ ଖୋଜିବେ ନା।
ମାଉସୀ, ଏଠି ସମସ୍ତେ ଚେକା ପକେଇ ଖାଆନ୍ତି?
ସମସ୍ତେ ଆସନ ପକେଇଦେବି ଏମିତି, ସବୁ ଲୋକ ଖାଇବେ।
ଯାଅ।
ଆଉ ମୋର ଚେୟାର ଟେବୁଲ ନାହିଁ। ସବୁ ବଡ ବାବୁ ବି କହିବେ, "ମାଉସୀ, ଆମେ ତଳେ ଖାଇବୁ।"
ଆରେ ବାह।
ପୋଲିସ ଅଫିସର ଯେତେବେଳେ ଏ ଯୋଉ ଏମଏଲଏ ଭୋଟ ଯେତେବେଳେ ପଞ୍ଚୁକ ବେଳେ ଯୋଉ ଆସନ୍ତି ଯୋଉ ପୋଲିସ ପୋଲିସ ମାନେ ସମସ୍ତେ ଛୁଆ ଆସିଲେ ମୋ କତିରୁ ଖାଆନ୍ତି।
ହଁ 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 ଆଉ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ନଳିନୀ ମାଉସୀଙ୍କ ହାତ ରନ୍ଧା ସ୍ପେଶିଆଲ ପଖାଳ ସାଙ୍ଗକୁ କେତେ ସାରା ଆଇଟମ୍ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିଦେଉଛି। ଏଇଟା ଦେଖନ୍ତୁ, ଆଗ ରହିଲା ସଜ ପଖାଳ, ସଜ ପଖାଳ ତା ସାଙ୍ଗକୁ ରହିଲା ମାଛ ଭଜା, ସଜ ପଖାଳକୁ ମାଛ ଭଜା। ଆଉ ଏଇଟା ରହିଲା ଚିପ୍ସ, ଏଇଟା ରହିଲା ମୂଳା ଆଳୁର ଭଜାଟା, ଆଉ ଏଇଟା ପାମ୍ପଡ଼।
ମାନେ ଭଜା ମାନେ ବେସର ଭଜା।
ବେସର ବି ରହୁଛି, ଠିକ କଥା। ଆଉ ଏଇଟା ରହିଲା ପାମ୍ପଡ଼, କାକୁଡ଼ି ଦେଇଛନ୍ତି, ଆଉ ଶାଗ ଭଜା। ଆଉ ଗୋଟେ କଥା, ଶାଗ ବି ଯୋଉ ନା ମୂଳା ପତ୍ର ଶାଗ ପୁରା ନିଆରା। କାହିଁକି ନା କୋଶିଳା ଶାଗ ତ ଗୋଟେ କମନ ଜିନିଷ ସବୁଆଡ଼େ, କିନ୍ତୁ ମୂଳା ପତ୍ର ମୁଁ ବି ନିଜେ କରିଛି ରୋଷେଇ। ଆଉ ମାଉସୀଙ୍କ ହାତ ରନ୍ଧା ଟେଷ୍ଟ କରିବୁ, ତାପରେ କହିବୁ। ଆଉ ଏ ଟୋଟାଲ ଥାଳିଟା କେତେ ଟଙ୍କା କହିଲେ? 60 ଟଙ୍କା, ମାତ୍ର 60 ଟଙ୍କା। ଏବେ ଖାଇବୁ, ତାପରେ କହିବୁ।
ଆଉ ଆପଣଙ୍କୁ ତ ପଖାଳ ଯୋଉଟା ରହୁଛି, ଯେତିକି ବି ଆଇଟମ୍ ରହୁଛି ପଖାଳରେ, ଆପଣଙ୍କୁ ତ ଦେଖେଇଦେଲା, ଯୋଉଠିକି ପ୍ରାଇସ୍ ରହୁଛି ମାତ୍ର 60 ଟଙ୍କା। ଆଉ ଏଇଟା ମୋର ରହିଲା ଗରମ ଭାତ, ଯୋଉଟାକି ମାନେ କ'ଣ କହିଲେ, ଆମେ ଯେହେତୁ ଖରା ଦିନ ଆଇଲାଣି, ପଖାଳ ଟିକେ ଟେଷ୍ଟ କରି ଆପଣଙ୍କୁ ଜଣେଇବୁ। ତା ସହିତ ଗରମ ଭାତରେ କ'ଣ କ'ଣ ରହୁଛି, ଯୋଉଟାକି ମାଛ ମିଲ୍ ମାନେ ଦେଖନ୍ତୁ ପୁରା, ଆଉ 70 ଟଙ୍କା ରହୁଛି ପୁରା ମାଛ ମିଲ୍, ଦେଖନ୍ତୁ ପୁରା। ଏଇଟା ଦେଖନ୍ତୁ, ଛୁଇଁ ଆଳୁ ବେସର, ପୁରା ବାମ୍ଫ ବାହାରୁଛି, ଧୂଆଁ ଦେଖନ୍ତୁ।
ଆଉ ଗୋଟେ ଜିନିଷ ମୁଁ କହିବି, ସିଏ ତ ଗରମ ଭାତ ଖାଇଲା, ଆମର ସ୍ପେଶାଲ ରହିଲା ପଖାଳ, ରାଗୁଆ ପଖାଳ। ଏଇ ଯୋଉ କଞ୍ଚା ଲଙ୍କାକୁ ସାଉଣ୍ଡଟା ଶୁଣିଲେ, କଞ୍ଚା ଲଙ୍କାର ଟିକେ ଭାତରେ ମଳା ହେଲା।
ଆଜି ବହୁତ ଦିନ ପରେ ଗୋଟେ ଦେଶୀ ହୋଟେଲ ଦେଶୀ ଖାଦ୍ୟ ଟେଷ୍ଟ ହବ, ଯୋଉଟାକି ନଳିନୀ ମାଉସୀଙ୍କ ହାତ ରନ୍ଧା।
ଆଗ ବଡ଼ ଗୁଣ୍ଡା ଗୋଟେ ଉଠେଇଲି। ପଖାଳ ସାଙ୍ଗକୁ ମାଛ ଭଜା।
ଝୋଳଟା କିନ୍ତୁ ବଢ଼ିଆ ଲାଗୁଛି। ମିକ୍ସ ନା ବେସର, ତା ସହିତ ମସଲା, ବଢ଼ିଆ ଲାଗୁଛି।
ଭାଇ, ଯାହା କୁହନ୍ତୁ, ଯାହା ପୂର୍ବ ପୁରୁଷରୁ କହିନାହାନ୍ତି ଭାଇ, ଗୋଟାଏ ଜିନିଷ, ପଖାଳ ଓଡ଼ିଆଙ୍କ ପ୍ରାଣ, ଖାଇଲା ପରେ ଜାଣିବୁ କାହିଁକି କୁହାଯାଏ ଏ କଥା। ଯେତେ ବି ଖାଆନ୍ତୁ ନା, ସତ କଥା, ଶାନ୍ତି କିନ୍ତୁ ପଖାଳ କଂସାରେ ଅଛି।
ମାନେ କହିବାକୁ ଗଲେ ଆପଣ ଛୋଟବେଳୁ, ଏବେ ତ ପଖାଳ ପ୍ରାୟ ପିଲା ଖାଉଛନ୍ତି କି ନା ଆମେ କହିପାରିବୁନୁ। ମାନେ ଆମେ ତ ଆରମ୍ଭରୁ ପଖାଳ, ଏବେ ବି ପଖାଳ। ମାନେ କହିବାକୁ ଗଲେ ବୁଢ଼ା ହେବା ଯାକେ ପଖାଳ, କାହିଁକିନା ପଖାଳର ସ୍ୱାଦ ଆପଣ ଆଉ କେଉଁଠି ପାଇବେନି, ଆଉ କେଉଁ ଖାଦ୍ୟରେ ହିଁ ପାଇବେନି।
ସବୁ ନିଆରା ଲାଗୁଛି। ଆଉ ଯୋଉ ମୂଳା ପତ୍ରଟା ଖାଇଲୁ?
ଟେଷ୍ଟ ବଢ଼ିଆ ଲାଗୁଛି।
ଆଇଲା ବେଳେ ଗୋଟେ କଥା କହିଥିଲେ ଯେ କମ୍ ପଇସାରେ ଭଲ ଖାଇବା। ହଁ, ଏଟା ପୁରା ହେଇଛି ନା ନାଇଁ?
ଛୁଇଁ ଆଳୁ ବେସର ଦେଖନ୍ତୁ ଏଇ। ବଢ଼ିଆ ଲାଗୁଛି। ସବୁଠୁ ନମ୍ବର ୱାନ୍ ଲାଗୁଛି କ'ଣ ଛୁଇଁ ଆଳୁ ବେସରଟା, ତା ସହିତ ମାଛ ଝୋଳଟା ବି। କ'ଣ କହିଲେ, ପିଓର ଦେଶୀ, ମାନେ ଯେହେତୁ ବେସର ସବୁ କିଛି ହେଇଛି ନା, ଟେଷ୍ଟ ପୁରା ଘରୋଇ ଟେଷ୍ଟ। ମାନେ ମସଲା ସହିତ ବେସର ଯୋଉଟା ମାନେ ବେସର ଆପଣଙ୍କୁ ଦେଖେଇଛୁ, ଟେଷ୍ଟ କିନ୍ତୁ ଟପ୍ ଲାଗୁଛି।
ମାଉସୀ,
ତେଲ ମସଲା ତ ବହୁତ କମ୍, ପୁରା ବହୁତ କମ୍।
ପୁରା ଆତ୍ମା ଶାନ୍ତି ହେଇଗଲା।
ନାଇଁ, ଫାଷ୍ଟ ତ କହିଲେ ମାଛ ଭାଜିଛନ୍ତି କ'ଣ କ'ଣ ପକେଇକି? ନଳଦୀ ଗୁଣ୍ଡ। ହଁ, ଶୁଣନ୍ତୁ, ନଳଦୀ ଗୁଣ୍ଡ। ହଁ, କିନ୍ତୁ ମାଉସୀ, ଟେଷ୍ଟ କିନ୍ତୁ ନମ୍ବର ୱାନ୍ ଟେଷ୍ଟ। ମାନେ ଗୋଟା କ'ଣ କହିଲେ, ଆମ ମାନେ ଘରର ସ୍ୱାଦ, ଯେମିତି ଆମେ ଘରେ ବସି ଖାଉଛୁ ସେଇଭଳିଆ ହିଁ ସ୍ୱାଦ ଆସୁଛି। ଆପଣ ବିଶ୍ୱାସ କରିପାରିବେନି, ଆପଣ ଯଦି ଖାଇବେ ଅଛି ନା, ଥରେ ଖାଇବେ, ତାପରେ କହିବେ, ମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଘରର ସ୍ୱାଦ ଆସୁଛି କି ନାହିଁ।
ଆଉ ଯୋଉ କଥା କହୁନଥିଲେ କି, କାହିଁକି ଏଠି ରେଗୁଲାର ଶ୍ରମିକ ଭାଇମାନେ କି ଡ୍ରାଇଭର ଭାଇମାନେ ଏମାନେ କାହିଁ ଆସୁଛନ୍ତି? କାହିଁକିନା ସେମାନେ ଅନ୍ୟ ଲୋକମାନେ କ'ଣ ଦିନେ ଅଧେ ଖାଇଦେଲେ ହୋଟେଲରେ ଠିକ୍ ଅଛି, କିନ୍ତୁ ସେମାନେ କ'ଣ ରେଗୁଲାର ଖାଆନ୍ତି। ଶ୍ରମିକ ଲୋକ ସବୁଦିନ କାମ କରିବାକୁ ଗଲେ ହୋଟେଲରେ ଖାଇବେ। ଡ୍ରାଇଭର ଭାଇମାନେ ସେମାନେ ଏଇଭଳିଆ ଖାଦ୍ୟ ସତ କଥା ତାଙ୍କ ପାଇଁ ବେଷ୍ଟ, ଦେହ ଖରାପ ହେବାର ନାହିଁ।
ମାନେ ଆମେ ତ କହୁଛୁ, ଆମେ ଯେବେ ବି ଆସିବୁ, ଧବଳେଶ୍ୱର ଆସିଲୁ ତ ନିହାତି ଆସି ଟେଷ୍ଟ କରିଯିବୁ ସେକେଣ୍ଡ ଟାଇମ୍।
ଆଜି ପକ୍କା।
ପକ୍କା।
କାହିଁ କହୁଛି, ଏଇ ଶୁକ୍ରବାର ଦିନ ଆମେ କଟକ ଆସିଥିଲୁ, ଏ ଯୋଉ ଆତ୍ମା ଶାନ୍ତି ହୋଟେଲ ନୁହେଁ କି, ହଁ ବାବା, ଯୋଉ ମଉସା କୁହନ୍ତି, ତାଙ୍କରି ହୋଟେଲରେ ଖାଇଥିଲୁ ନା କ'ଣ ସେ ଜାଗାରେ।
ସେଠି ବି ଆମର ଜଣେ ଭାଇନା ସବସ୍କ୍ରାଇବର ଭାଇ ଦେଖାହେଲେ, କହିଲେ ଆପଣ ଯେମିତି ମାନେ କହୁଥିଲେ ସେ ହୋଟେଲ ମାଲିକ ହିଁ ସେଇଭଳିଆ କ୍ୟାରେକ୍ଟର।
ବହୁତ ଖୁସି ଲାଗିଲା ସେ ଯୋଉ ପ୍ରଶଂସା କଲେ, ସେତିକି ବଢିଆ ଲାଗେ।
ବହୁତ ଭଲ ପାଇବା।
ଦୁଃଖର ସହିତ କହୁଛୁ, ଆମେ ଯୋଉ କଥା ଦେଇଥିଲୁ ଆଠଗଡ଼ରେ ଭିଡ଼ିଓ କରିବା କଥା, କିନ୍ତୁ ମାଉସୀଙ୍କ ଯୋଉ ଦୋକାନ ଦେଖିକିରି, ହୋଟେଲ ଦେଖିକିରି ଆମ ଗାଡ଼ି ଏଇଠି ଅଟକିଗଲା।
ମୋତେ ଲାଗୁନି ଆଠରୁ ଯଦି ଆମେ ଆଗକୁ ଯାଇଥାନ୍ତୁ ଭଲ ଖାଇବା ମିଳିଥାନ୍ତା।
ସବୁଠୁ ବଢ଼ିଆ ଲାଗିଲା ମୋତେ ସେ ଚୁଲିଟା ନା।
ଆମେ ଘର କଥା ମନେ ପଡ଼ିଗଲା। ଘରେ ଯେମିତି ବୋଉ ଉଠା ଚୁଲି, ଆମର ସେପଟେ ଉଠା ଚୁଲି କୁହନ୍ତି।
ପଖାଳ ଖିଆ ଆଉ ତୋରାଣି ପିଆ। ଖରାକୁ ଲଢ଼ିବ କେବଳ ପଖାଳ ଆଁ? ସତ କଥା। କାହିଁକିନା ସେଦିନ ବି ଯେତେବେଳେ ଆମେ ଗଲୁ, କଟକ ଆସିଥିଲୁ ଶୁକ୍ରବାର ଦିନ, ସେଦିନ ବି ଆମେ ମଉସାଙ୍କୁ ସେଇ କଥା, ସିଏ କହୁଥିଲେ ଗରମ ଖାଇଦିଅ, ନାଇଁ ନାଇଁ ମଉସା ପଖାଳ ଦିଅନ୍ତୁ। ଏ ଯୋଉ ଭୋକ ଆଁ?
ଏ ତ ବଢ଼ିଆ ହେବ। କ'ଣ କହିଲେ, ଆପଣ ଯଦି ବି ଧବଳେଶ୍ୱର ଆସୁଛନ୍ତି, ଆମେ ତ ଲୋକେସନ୍ ଦେଇଦେବୁ। ଆପଣ ଆସି ଫ୍ୟାମିଲି ସହ ହଉ କି ଆପଣ ଏକା ବି ଆସୁଛନ୍ତି, ତ ଆସି ଥରେ ଟେଷ୍ଟ କରନ୍ତୁ। ବଢ଼ିଆ ଲାଗିବ। ମାନେ ତେଲ ମସଲା ବହୁତ କମ୍। ମାନେ ସବୁଠୁ ବଢ଼ିଆ ଲାଗିଲା କ'ଣ କହିଲେ, ସବୁ ତ ମିକ୍ସ ପାଇଗଲେ, ସବୁଠୁ ବଢ଼ିଆ କ'ଣ କହିଲେ, ଚେକା ଆସନ ପକେଇ ତଳେ ବସି ଖାଇବେ, ସେଇଟା ହେଉଛି ବଡ଼ କଥା।
ପଖାଳ ଖାଇବା ମଜା କେବଳ ଆପଣ ତଳେ ବସି ପାଇବେ। ଆଁ, ଏ ଡାଇନିଂରେ ବସିଲେ ସେ ମଜା ଆସିବନି। ପଖାଳ ଖାଆନ୍ତୁ, ଯାହା ଖାଆନ୍ତୁ, ତଳେ ବସି ଖାଇବା ମଜା ହିଁ ନିଆରା, ସତ କଥା।
ଆଉ ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ଆଉ ମୋ ପଖାଳ କଂସା ଦେଖନ୍ତୁ, ଟିକେ ବି କିଛି ନାହିଁ, ତୋରାଣୀ ସହିତ।
ମାନେ ଯେହେତୁ ଖରା ଦିନ ହେଲା ନା, ମାନେ ପଖାଳ ଖାଇବେ ଯେମିତି ଦହିବରା ଖାଉଛନ୍ତି ଆପଣ, ଯେମିତି ମାନେ ଦହି ପାଣି ମାଗୁଛନ୍ତି।
ବାସ୍।
ତ ପଖାଳ ଖାଇବେ, ତୋରାଣି ନ ପିଇଲେ ତାର ଗୋଟେ ଆତ୍ମା ଶାନ୍ତି ଯେଉଁ ୱାର୍ଡ଼ଟା ନା, ପଖାଳ ଖାଇଲା ପରେ ସେଇଟା ପାଇବେନି।
ଆଉ ସତ କଥା ମୁଁ କହୁଛି, ହୃଦୟରୁ କହୁଛି ଭାଇ, ଭିଡ଼ିଓକୁ ଛାଡ଼ି ଦିଅନ୍ତୁ। ଆମ ଯୋଉ କହନ୍ତିନି ଗୋଟେ ମଣିଷ ପଣିଆ ଯୋଉଟା ରହିବା କଥା, ଯୋଉଟା ଖାଇବା କେବେ ପକେଇବେନି, କାହିଁ କହିଥାଉ, ଆମେ ଆଇଲା ବେଳେ କହିଲୁ ମା ଲକ୍ଷ୍ମୀଙ୍କ ଯଦି କୃପା ଥାଉ, ଗୋଟେ ଭଲ ଜାଗାରେ କମ୍ ପଇସାରେ ଭଲ ଖାଇବା ଟିକେ ମିଳୁ। ମା ଡାକ ଶୁଣିଲେ ନା ନାହିଁ, ଆପଣଙ୍କୁ ପ୍ରମାଣ ସହିତ ଦେଖେଇଲୁ। ତେଣୁ ଖାଇବା କେବେ ନଷ୍ଟ କରିବେନି, ଏଇଟା ଆମେ ସମସ୍ତେ ଶପଥ କରିବା ନା କଣ?
ମାନେ ହୋଟେଲ ହଉ କି ମନ୍ଦିରର ହଉ କି ଆପଣ ଯେକୌଣସି ସ୍ଥାନରେ ବି ହଉ, ଖାଇବା ଯେତିକି ଆବଶ୍ୟକ ସେତିକି ଆଣନ୍ତୁ। ଖାଇବା କୋଉଠି ଅଧିକ ମାନେ ଆପଣ ଯଦି ପାରିବେ ତ ମଗାନ୍ତୁ, ତ କୋଉଠି ନଷ୍ଟ କରନ୍ତୁ ନାହିଁ। ଅଧିକ ମଗେଇକି।
ନଷ୍ଟ କରନ୍ତୁନି, କାହିଁକିନା ଆଜି ବି ବହୁ ଲୋକ ଅଛନ୍ତି ଯୋଉମାନେ ଉପବାସରେ ଅଛନ୍ତି।
ବାସ୍, ଖାଇବାକୁ ମିଳୁନି।
ମୁଁ ଆପଣଙ୍କୁ ଲୋକେସନ କହିଦଉଛି। ଆଗରେ ଯୋଉ ଛକ ଦେଖୁଛନ୍ତି, ଏଟା ହେଲା କଖଡି, କଖଡିର ଛକ, କଲେଜ ଛକ, କଖଡି କଲେଜ ଛକ, ଯୋଉଟା କି ଧବଳେଶ୍ୱରରୁ ଯେତେବେଳେ ଆପଣ ଆସୁଛନ୍ତି, ଧବଳେଶ୍ୱରରୁ ଏଇଟା ରହୁଛି ଆଠଗଡ଼ ରାସ୍ତା। ଦେଖେଇଦେଲୁ, ଏଇ ଯୋଉ ରାସ୍ତା ଦେଖୁଛନ୍ତି, ଏଇଟା ଆସିଛି ଧବଳେଶ୍ୱରରୁ, ଏଇଟା ରହୁଛି ଆମର ଆଠଗଡ଼ ରାସ୍ତା। ଆଉ ଆଗରେ ରହିଲା କଖଡି ଛକ। କଖଡି ଛକରୁ ମାତ୍ର 100 ମିଟର, 100ରୁ 200 ମିଟର ଯେତେବେଳେ ଆପଣ ଆସୁଛନ୍ତି ଆଗକୁ, ତ ରାଇଟ୍ ସାଇଡ୍ରେ ଆପଣ ପାଇଯିବେ ନଳିନୀ ମାଉସୀଙ୍କର ଛୋଟିଆ ହୋଟେଲ। ହୋଟେଲର କୌଣସି ବୋର୍ଡ ନାହିଁ। ଆପଣଙ୍କୁ ମନେ କରି କହିଦଉଛି, ଧବଳେଶ୍ୱରରୁ 4 କିଲୋମିଟର ଯେତେବେଳେ ଆପଣ ଆଠଗଡ଼ ରୋଡରେ ଆସୁଛନ୍ତି, ଆଗରେ ରହିବ କଖଡି ଛକ। କଖଡି ଛକରୁ 100 ମିଟର ଆଗକୁ ଆସିଲେ ରାଇଟ୍ ସାଇଡ୍ରେ ଆପଣ ରହିବ ନଳିନୀ ମାଉସୀଙ୍କର ଛୋଟିଆ ହୋଟେଲଟି। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଗୋଟେ ଜିନିଷ ଅଚାନକ ଭିଡ଼ିଓଟି ଆମେ କଲୁ, ମାନେ ଆମର ତ ଟାର୍ଗେଟ୍ ଥିଲା ଆଠଗଡ଼ ଯିବା ପାଇଁ, କିନ୍ତୁ ଆମର ଅଚାନକ ଗୋଟେ ମାନେ କ'ଣ କହିଲେ, ଏମିତି ବାଟରେ ଯାଉଥିଲୁ, ଦେଖିଲୁ ମାଉସୀ ରୋଷେଇ କରୁଛନ୍ତି। ଭାଇ କହିଲୁ ଆମେ ଏଠି ଯଦି ଭିଡ଼ିଓ ନ କରିବୁ ତାହେଲେ ଆମ ମନଟା ଅଫସୋସ ରହିଯିବ, କାରଣ ଏମିତିଆ ଭିଡ଼ିଓ ହିଁ ଦାସ ଦଶ ମାନେ ଚେଷ୍ଟା କରି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
କାହିଁ କହୁଛୁ, ପଛପଟ ହୋଟେଲ ଦେଖି ଜାଣିପାରୁଛେ କଣ।
ମାନେ ବୋର୍ଡ ନାହିଁ।
ବୋର୍ଡ ନାହିଁ। ଆଉ ଗୋଟେ ଜିନିଷ ମୁଁ ଆରମ୍ଭରୁ କହିଛି, ଏଇଟା ଗୋଟେ ଫୁଡ ବ୍ଲଗ ଭାବିବେନି, କେବଳ ଗୋଟେ ହେଲ୍ପ ଥିଲା। ମାନେ ହେଲ୍ପ ତ କହିବିନି, କାହିଁକିନା ଆମେ ନ କରିଥିଲେ କଣ ଭିଡ଼ିଓ ଚାଲିବନି, କିନ୍ତୁ ମାଉସୀଙ୍କର ଯୋଉ କଷ୍ଟଟା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବୁ, ସେ ପ୍ରୟାସଟା ଥିଲା, ସେଟା ଆଜି ସଫଳ ହେଇଗଲା।
ସଫଳ ହେଇଛି। ଗୋଟେ ଜିନିଷ ହଉଛି କ'ଣ କହିଲେ, ମାନେ ପ୍ରାଇସ୍ ବହୁତ କମ୍। ଖାଦ୍ୟ ଉପରେ ଯଦି କହିବା ନା, ଖାଦ୍ୟ ଭାଇ ନମ୍ବର ୱାନ୍ ଟେଷ୍ଟ। ମାନେ ଆପଣ ଯଦି ଘରେ ଯୋଉ ହିସାବରେ ପ୍ରିପାରେସନ୍ କରି ବନଉଛନ୍ତି ନା, ମାଉସୀ ସେମିତି ବନଉଛନ୍ତି, ଆଉ ଘରର ସ୍ୱାଦ ଆପଣ ପାଇଯିବେ, ଏଇଟା ଗ୍ୟାରେଣ୍ଟି।
ଭାଇ, ଓଡ଼ିଆଙ୍କ ପ୍ରାଣ ପଖାଳ।
ପଖାଳ। ତା ପୁଣି ଯଦି 60 ଟଙ୍କାରେ ମିଳୁଛି ନା, ମାନେ କଥା ସରିଲା।
ଆଉ ବିଶ୍ୱାସ କରନ୍ତୁ, ଖାଇଦେବେ।
ଆଉ ଗୋଟେ ଜିନିଷ କ'ଣ କହିଲେ, ମାନେ ସଜ ସଜ କହିବାକୁ ଗଲେ ଖରା ଦିନ ଆସୁଛି।
ଆଉ ଯୋଉ ଉଦୁଉଦିଆ ଖରା, ଆପଣ ଜାଣିପାରୁଥିବେ ଭିଡିଓରୁ କୋଉ ଭଳିଆ ଉଦୁଉଦିଆ ଖରା ହେଲାଣି, ମାନେ ତା ସାଙ୍ଗେ ଏ ପଖାଳ କେବଳ ଲଢିବ ନା କଣ?
ବାସ୍। ମାନେ ଆପଣ ଯଦି ବି ଧବଳେଶ୍ୱର ଆସୁଛନ୍ତି ନା, ତ ଥରେ ଆସି ମାଉସୀଙ୍କ ହାତ ରନ୍ଧା ପଖାଳ ହଉ, ଗରମ ଭାତ ବି ହଉ, ଆପଣ ଟେଷ୍ଟ କରିବେ, ନିହାତି ଝୁରିବେ, ଏଇଟା ଗ୍ୟାରେଣ୍ଟି।
ଆଉ ଏତିକି କହିବୁ, ଯଦି ବି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ହୃଦୟକୁ ଛୁଇଁଥିବ, ନିଶ୍ଚୟ ଲାଇକ୍ ଟିକେ କରିବେ।
ସେୟାର ଟେ କରି, ମନେ କରି ସବସ୍କ୍ରାଇବ ଟେ କରନ୍ତୁ। ଆପଣଙ୍କ ଭଲ ପାଇବା ସବସ୍କ୍ରାଇବ କଲେ ହିଁ, କମେଣ୍ଟ କଲେ ହିଁ ଆମେ ଜାଣିପାରିବୁ।
ଆଉ ଏ ଯୋଉ ଭିଡିଓ କରିଲୁ ନା, ହୃଦୟରୁ ଦାସ ବ୍ରଦର୍ସ ପାଇଁ ପଦେ ଲେଖିବେ, ଆପଣ ଭଲ ପାଇବା ପଦେ ଲେଖିବେ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।